ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ସବୁ କାମ ସରିଯାଇଥିଲା। ଏବେ ମୁଁ ପନିପରିବା ସବୁ କାଟିକି ରଖିଦେଇଥିଲି ଆଉ ତା'ର ଚୋପା ଆଣିକି ଆସିଥିଲି ଆମ ଗାଈକି ଦେବା ପାଇଁ ଖାଇବାକୁ। ତାକୁ ଦେଇଦେଲି ଖାଇବା ପାଇଁକା। ଏଠି ଅନେଇକି ବସିଥିଲା ମୋତେ, ତାକୁ ଦେଇଦେଲି ଖାଇବାକୁ, ସିଏ ବସିକି ଖାଇଦେଲା। ଫ୍ରେଣ୍ଡସ୍, ଯେତେ ବି ବ୍ୟସ୍ତ ରୁହନ୍ତି, ଯଦି ଗାଈ ଗୋରୁ ଘରେ ରଖିଛନ୍ତି ନା, ତାଙ୍କ ସେବା ନିହାତି କରିବା ଆବଶ୍ୟକ। ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ଆମର ଗୋମାତା। ଗୋମାତା ମାନେ ସିଏ ହେଉଛନ୍ତି ମାଧବ। ଗାଈମାନଙ୍କ ସେବା କରିବା ଯାହା, ଶ୍ରୀ ଭଗବାନଙ୍କ ସେବା କରିବା ସେଇଆ। ତ ସେମାନଙ୍କୁ ନିଶ୍ଚୟ ଖାଇବା ପିଇବାକୁ ଦେଇ ତାଙ୍କ ପ୍ରତି ଅବହେଳା ନ କରନ୍ତୁ। ଏବେ ତ ବର୍ଷା ଦିନ ଚାଲିଛି, ନିଶ୍ଚୟ ତାଙ୍କ ପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। ତ ଆଜି ଆମର ଥିଲା ମୁଗ ମଣ୍ଡା ହେବାର ଥିଲା, ସେଥିପାଇଁ ଏଠି ଚାଲିଛି ପେଶା ହେଉଛି ମୁଗ। ଆମର ବତୁରା ହେଇକି ରଖାଯାଇଥିଲା। ବୋଉ ତାକୁ ବତୁରେଇ ଦେଇଥିଲେ ସକାଳ ପହରୁ। ତାକୁ ଧୋଇକି ପାଲିସ୍ କରିକି ତାକୁ ବାଟିଦେବା ଫାଷ୍ଟ, ତାପରେ ଯାଇକି ମୁଗ ମଣ୍ଡା ପ୍ରସ୍ତୁତି ହେବ। ମୁଗ ଆମର ଚିକଣ ଭାବରେ ଭଲ ଭାବରେ ବଟା ହେଇସାରିଛି। ତ ଚାଲନ୍ତୁ ଯିବା ଛାତ ଉପରୁ ଟିକେ ବୁଲିକି ପଳେଇ ଆସିବା। ମୁଁ ପଳେଇ ଆସିଥିଲି ଏବେ ଛାତ ଉପରକୁ ବୁଲିବା ପାଇଁ। ମୋ ସହିତ ଆସିଯାଇଥିଲେ ଆମର ଚୁଇଁ ମୁଇଁ ଦୁଇ ଜଣ ଯାକ। ଛାତ ଉପରକୁ ଆସିବ ମାନେ ସେ ତ ନିଶ୍ଚୟ ସେ ଆସିବାଟା ଥାଇବ ପଛରେ ପଛରେ ଗୋଡ଼େଇକି। ଆଉ ଛାତ ଉପରକୁ ଆସିଲେ ତ ଆସିଲେ, ତାଙ୍କର ଉପରକୁ ଆସୁ ଆସୁ ନଜର ପଡ଼ିଗଲା ପିଜୁଳି ଗଛରେ। ପିଜୁଳି ଗଛରେ ଯାଇକି କଷି ପିଜୁଳି ସବୁ ତୋଳି ପକେଇଲେ। ଦେଖୁନାହାନ୍ତି କେମିତି ହେଉଛନ୍ତି ଏ ଦୁଇ ଜଣ ଯାକ। ଛାତ ଉପରକୁ ଆସିଲା ମାନେ ଖାଲି ପିଜୁଳି ଖାଇବୁ, ପିଜୁଳି ଖାଇବୁ। ଗଛରେ ତ ପିଜୁଳି ନାହିଁ, ମୁଁ କେଉଁଠୁ ଆଣିକି ଦେବି? ମାନେ ଏମିତି ପିଜୁଳି ଖାଇବାକୁ ହେଲେ ଯେ ଗଛର ଡାଳ ପତ୍ର ଯେମିତି ଛଡ଼େଇକି ଖାଇଯିବେ। ସେଥିପାଇଁ ମୁଁ ବାଧ୍ୟ ହେଇକି ଗଛପତ୍ର ବୁଲିକି ଖୋଜିଲା ବେଳକୁ ଆଉ ଗୋଟେ ଗଛରେ ଦେଖିଲା ବେଳକୁ ଦୁଇ ତିନିଟା ପିଜୁଳି ହେଇଥିଲା। ତ ବାଧ୍ୟ ହେଇକି ବହୁତ କଷ୍ଟରେ ପିଜୁଳି ଗଛକୁ ଆଜବେଷ୍ଟ ଉପରେ ଚଢ଼ିକି ଯିବାକୁ ପଡ଼ିଲା ମୋତେ ପିଜୁଳି ତୋଳିବାକୁ। ଗଛ ତୋଳିକି ଆଣିଲି ତିନୋଟି ପିଜୁଳି। ସେଥିରେ ଥିଲା ଗୋଟେ ବଡ଼ ପିଜୁଳି। ଗୋଟେ ପିଜୁଳି ବଡ଼ଟେ ଥିବାରୁ ଦୁଇ ଜଣ ଯାକ ଭିତରେ ମାଡ଼ଗୋଡ଼ି ଚାଲିଲା। ତେଣୁକରି ମୁଁ କାହାକୁ ନ ଦେଇକି ନିଜେ ଗୋଟେ ମିଡ଼ିୟମ୍ ସାଇଜ୍ର ଖାଇଦେଲି ଆଉ ବଡ଼ଟାକୁ ନେଇକି ଗଲି ତଳକୁ। ମୁଁ କହିଲି ଚାଲ ଯିବା, ତାକୁ କାଟିକି ସମସ୍ତଙ୍କୁ ଦେବି, ବାଣ୍ଟିକି ଖାଇବ। ତ ଏମିତି ଛୁଆମାନେ ମାଡ଼ଗୋଡ଼ି ହୁଅନ୍ତି ତ ଘରେ, ମାନେ ଆମ ଘରେ ତ ଏମିତି ଡେଲି ଡେଲି ହୁଅନ୍ତି। କାହା ଘରେ ଏମିତି ହୁଅନ୍ତି ନିଶ୍ଚୟ କମେଣ୍ଟ ବକ୍ସ ଜଣାଇବେ। ତ ତାପରେ ଏଠି ପଳେଇ ଆସିଥିଲୁ ମା ପିଲା ତିନି ଜଣ ଯାକ ବସିକି ପଖାଳ ଭାତ ଖାଇବା ପାଇଁ। ଏଠି ଆମର ବସି ଯାଇଥିଲୁ ସାଙ୍ଗ ହେଇକି ଏକା ସାଙ୍ଗରେ। ଯେହେତୁ ଛୁଟି ବାର ଥିଲା, ତ ସମସ୍ତେ ଘରେ ଥିଲେ। ମୋ ପୁଅ ଝିଅ ସାଙ୍ଗ ହେଇକି ଆମେ ଯାଇଥିଲୁ ଖାଇବା ପାଇଁ। ପଖାଳ ଭାତ ସାଙ୍ଗରେ ପାଗ ପାଣି ତ ନହେଲେ ଭାତ ହିଁ ଯିବନି। ତା ସାଙ୍ଗରେ ଆମର ଏଇଠି ହେଇଯାଇଥିଲା ପୋଟଳ ଆଳୁ ଭଜା, ତା ସହିତ ଆଳୁ ଭର୍ତ୍ତା ଆଉ ବରା ଆଣିଥିଲା ବାବୁ। ସେସବୁ ମିଶେଇକି ମା ପିଲା ବସିକି ପଖାଳ ଭାତ ଖାଇ ଦେଇଥିଲୁ। ପେଟ ଶାନ୍ତି, ତାପରେ ଯାଇକି ଆଉ ଯାହା। ମୋ ଭଳି କେଉଁମାନେ ସକାଳୁ ସକାଳୁ ଏମିତି ପଖାଳ ଖାଆନ୍ତି କହିବେ ତ। 10ଟା ବାଜିଛି, କିନ୍ତୁ ମୁଁ ଆଗ ପଖାଳ ଖାଇସାରିଲିଣି। ପଖାଳ ନ ଖାଇଲେ ମୋ ନିଶ୍ୱାସ ହିଁ ଚାଲିବନି, ତ ନହେଲେ ମୁଁ କିଛି କରି ହିଁ ପାରିବିନି। ତ ପଖାଳ ଖାଇଦେଇକି ଏଇଠି ଆସିଲା ବେଳକୁ ବୋଉ ଆମର ବନାଉଥିଲେ ବସିକି ମଣ୍ଡା ପିଠାର ପ୍ରସ୍ତୁତି। ସେ ଯେଉଁ ବାଟିକି ରଖିଥିଲେ ମୁଗ, ତାକୁ ଫାଷ୍ଟ ବସେଇ ଦେଇଥିଲେ ସିଝେଇବା ପାଇଁ। ଦେଖୁନାହାନ୍ତି, ଇଟିଲି ବନେଇକି ଥୋଇଦେଲେଣି। ତ ତାପରେ ଏଠି ବସି ଯାଇଥିଲୁ ମଣ୍ଡା ପୁର ସବୁ ପ୍ରସ୍ତୁତି କରିବା ପାଇଁ। ଏଠି ବୋଉ ଆମର ପ୍ରସ୍ତୁତି କରୁଛନ୍ତି ଆଉ ଆମେ ଏପଟେ ଦୁଇ ଜଣ ଯାକ ବସିଛୁ। ମୁଁ ଚୁଲି ଜାଳୁଛି ଆଉ ମଝିଆଣି ଯାଆ ଆମର ବସିକି ମସଲା ମସଲି ସବୁ ଛେଚା ଛେଚି କରୁଛି। ମସଲା ମସଲି ମାନେ ଯାହା ଯାହା ସବୁ ମଣ୍ଡା ପିଠାରେ ପଡ଼େ, ଜାଣିଥିବେ ତ ନିଶ୍ଚୟ। ଆଉ ତାପରେ ଆମର ହେଇଯାଇଥିଲା ପୁର। ଦେଖିପାରୁନାହାନ୍ତି, ପୁର ତିଆରି କରିବାରେ ଆମେ ତିନି ଯାକ ମିଶି ଯାଇଛୁ। ଦେଖୁନାହାନ୍ତି, ଆମେ ଖାଉଛୁ କି ପୁର ତିଆରି କରୁଛୁ, ଭାବିପାରୁଥିବେ ତ ଯାହା। ଆଉ ତ ଏଠି ବନେଇ ଦେଇଥିଲୁ।